ତିର୍ତୋଲ କଲେଜ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତିର୍ତୋଲ ବ୍ଲକ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତିର୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ବ୍ଲକ କର୍ମଚାରୀ ଏହି ଶିବିରକୁ ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତର ଏହି ଶିବିରକୁ ଆସିଥିବା ସମସ୍ତ ରୋଗୀ ଓ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରି ସ୍ୱାସ୍ଥ୍ୟ ପରାମର୍ଶ ଓ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମାତ୍ର ପ୍ରଚୁର ଗୁଳୁଗୁଳି ଯୋଗୁଁ ରୋଗୀ ଓ ସମ୍ପର୍କୀୟମାନେ ଧାଡ଼ିରେ ଠିଆ ହୋଇ ଅଧୈର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ ଶିବିର କିପରି ଚାଲିଛି ତଦାରଖ ପାଇଁ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ସ୍ୱାସ୍ଥ୍ୟ ଶିବିରକୁ ବୁଲି ଦେଖିବା ସହ ଯେପରି ପ୍ରକୃତ ଭିନ୍ନକ୍ଷମ ଉପେକ୍ଷା ନ ହୁଅନ୍ତି ଡାକ୍ତରମାନଙ୍କୁ ତାଗିଦ କରିଥିଲେ।
ଆସିକି ସବୁ ଡିପାର୍ଟମେଣ୍ଟ ଫାକଲ୍ଟିମାନଙ୍କୁ ଆମେ ଗୋଟିଏ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯାହାର ଯାହା ମାନେ ସେମାନେ ସାର୍ଟିଫିକେଟ୍ ପାଇଛନ୍ତି, ଗରିବ ଲୋକ ଗୁଡ଼ାକ କାହାର ହଜିଯାଇଛି, ତାଙ୍କୁ କନସିଡ଼ର କରନ୍ତୁ ଏବଂ ସେମାନେ ଉଚିତ ଭାବରେ ସେମାନେ ତାଙ୍କର ପରସେଣ୍ଟେଜ୍ ହିସାବ ଏବଂ ସମସ୍ତେ ଉପକୃତ ହୁଅନ୍ତୁ ଆଉ ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ। ଏଇ କଥା ମୁଁ ସବୁ ଡିପାର୍ଟମେଣ୍ଟକୁ ବୁଲି ବୁଲିକି ସମସ୍ତଙ୍କୁ ମୁଁ ଏବେ କହୁଛି ଏବଂ ଗୋଟେ ଯୋଡ଼େ କେସ୍ ସେମିତି ଅସୁବିଧା ହେଇଛି ଆମର ଏବଂ ଆସିକି ତାକୁ ମୁଁ ରେକ୍ଟିଫାଏ ଏଠି କରୁଛି।
ଶତାଧିକ ଲୋକ ଏହି ଶିବିରରେ ସ୍ୱାସ୍ଥ୍ୟ ସେବା ପାଇଥିବା ଯୋଗୁଁ ତିର୍ତୋଲ ବିଡିଓଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।